ନମସ୍କାର, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ରାଜ୍ୟର କିଛି ଆଞ୍ଚଳିକ ଖବରକୁ ନେଇ। ତେବେ ଆସନ୍ତୁ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସଦର ମହକୁମା ଅନ୍ତର୍ଗତ କାମଠଣା ପଞ୍ଚାୟତର ବରଭଟା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏହି ଗ୍ରାମର ଲୋକଙ୍କ ପାଇଁ ହାତ ଗଣତି କେତୋଟି ନଳକୂପ ସମସ୍ତଙ୍କ ସେବାରେ ଲାଗି ପାରୁନଥିବା ଯୋଗୁଁ ଅନେକ ଲୋକ 5 କିଲୋମିଟର ଦୂରକୁ ପାଣି ପାଇଁ ଯାଉଛନ୍ତି। ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ଗ୍ରାମଠାରେ ବସୁନ୍ଧରା ଯୋଜନାରେ ଏକ ପାନୀୟ ଜଳ ପ୍ରକଳ୍ପ 4 ବର୍ଷ ପୂର୍ବେ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି। ତେଣୁ ଅଞ୍ଚଳର ଲୋକେ ପାନୀୟ ଜଳ ବଞ୍ଚିତ ହୋଇ ସରପଞ୍ଚଙ୍କ ଠାରେ ଅନେକ ଥର ଅଭିଯୋଗ କରିଥିଲେ। ସେ କିନ୍ତୁ ନୀରବ ରହିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସନାତନୀ କର୍ମ ହିଁ ଧର୍ମ ଚଳଚ୍ଚିତ୍ର ନେଇ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ମିଳିତ ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ଗଣପୁର ମୁଖ୍ୟ ମନ୍ଦିରରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ସଭାପତି ଶ୍ରୀ ନିରଞ୍ଜନ ପାଣି ସଭାକୁ ପରିଚାଳନା କରି କହିଥିଲେ ଯେ ଆମେ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ, ଆମେ ସମସ୍ତେ ଏକ ଅଛୁ। ସେହିଭଳି ସରପଞ୍ଚ ଏହି ଖ୍ରୀଷ୍ଟିଆନ ମଞ୍ଚର ଉପସଭାପତି କହିଥିଲେ କି ଗୁଣପୁର ଖ୍ରୀଷ୍ଟିଆନ ଭାଇମାନେ ପୁଣି ହିନ୍ଦୁମାନଙ୍କ ସହିତ ଭାଇଚାରା ସହିତ ଅଛନ୍ତି। ସେହି ଚଳଚ୍ଚିତ୍ର ଏହି ଅଞ୍ଚଳରେ କୌଣସି ପ୍ରଭାବିତ ହେବ ନାହିଁ। ଗୁଣପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ସନାତନୀ କର୍ମ ହିଁ ଧର୍ମ ଚଳଚ୍ଚିତ୍ର ବନ୍ଦ କରିବା ନିମନ୍ତେ ସ୍ମାରକପତ୍ର ଦିଆଯାଇଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରକରୁ ନାଟକୀୟ ଢଙ୍ଗରେ ଲୁଟି ନେଇଥିବା ବିଦେଶୀ ମଦକୁ ଜବତ କରିବା ସହ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଟ୍ରକ୍ ଡ୍ରାଇଭର, ମାଲିକ ଏବଂ ଚୋରାମଦ ରଖିଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାରମାଳ ପୁଲିସ। ଡ୍ରାଇଭର ଏବଂ ଟ୍ରକ୍ ମାଲିକ ଚୋରି ନାଟକ କରି 223 ପେଟି ମଦ ହଡପ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ସୁଣ୍ଡିମୁଣ୍ଡା ଗ୍ରାମ ନିକଟ ପୁରକଟାରେ ଦନ୍ତାହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ଗାଁ ପାଖ ପୁରକଟା ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ହଠାତ୍ ଏକ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ହାତୀଟି ଉଭୟ ସ୍ୱାମୀ ଏବଂ ସ୍ତ୍ରୀକୁ ଆକ୍ରମଣ କରିଥିଲା। ପାଖରେ ଗାଧୋଇବା ପାଇଁ ଯାଉଥିବା ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେପଟେ ବନ ବିଭାଗର କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀ 5 ନମ୍ବର ଜୋନ୍ ସ୍ଥିତ ଫକୀରପଡ଼ା ପଞ୍ଚାୟତରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କନ୍ଦରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀମାନଙ୍କ ନିମନ୍ତେ ଏକ ପ୍ରତୀକ୍ଷା ଗୃହ ନିର୍ମାଣ ପାଇଁ ଦାବିପତ୍ର ଆୟତପୁର ସରପଞ୍ଚ ରାକେଶ ବେହେରାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ବିଧାୟକଙ୍କ ଅନୁପସ୍ଥିତିରେ ସଦର ବିଡିଓ ପ୍ରତୀକ ସାହୁ ଏହାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ନିର୍ବାହୀ ଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁ, ଡକ୍ଟର ସୁଭାଶିଷ ଶତପଥୀ ସହିତ ସମସ୍ତ ବ୍ଲକ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶହୀଦ ବାବା ଦୀପ ସିଂଙ୍କ ଜନ୍ମ ଦିବସରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥାନୀୟ ବାହାଦୁର ବଗିଚା ପଡ଼ାରୁ ନମ୍ବର ୱାର୍ଡର 5 ଓ 7 ଠାରେ 100ଟି କମ୍ବଳ ବଣ୍ଟନ କରିଥିଲେ। ଶିଖ ସମ୍ପ୍ରଦାୟ ଲୋକମାନେ ଗ୍ରୀଷ୍ମ ଦିନରେ ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ ତଥା ସହରର ଦୈନିକ ବଜାର, ବଡ଼ବଜାର ଏବଂ ପ୍ରତ୍ୟେକ ଛକମାନଙ୍କରେ ଗ୍ରୀଷ୍ମ ଦିନରେ ଛତା, ପାଣି ଓ ପଣା ମଧ୍ୟ ବଣ୍ଟନ କରାଯିବା ସହିତ ବର୍ଷା ଦିନରେ ଛତା ବଣ୍ଟନ କରିଥାନ୍ତି। ନିରୀହ ଗରିବ ପୁଅ, ଝିଅ ଓ ଛୋଟ ଛୋଟ ଛୁଆ ପିଲାମାନଙ୍କୁ ପାଠ ପଢ଼ାରେ, ସ୍ୱାସ୍ଥ୍ୟ ସେବାରେ ସହଯୋଗରେ ହାତ ବଢ଼ାଇଥାନ୍ତି। ଆଗକୁ ପ୍ରୟାସ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ସଂଘର ସଭାପତି। ଗ୍ରାହକ ବେଶରେ ଆସି ସଉଦା ମାଗିବା ବାହାନାରେ ଦୋକାନ ଭିତରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ନବରଙ୍ଗପୁର ଡଙ୍ଗରଭେଜା ଫାଣ୍ଡି ଅନ୍ତର୍ଗତ ସଦର ଡଙ୍ଗରଭେଜା ଗାଁରେ ଘଟିଛି ଏଭଳି ଘଟଣା। ଲୁଟ୍ର ଶିକାର ହୋଇଥିବା ମହିଳା ହେଉଛନ୍ତି ପ୍ରସାଦ ପାତ୍ରଙ୍କ ସ୍ତ୍ରୀ ସରୋଜିନୀ ପାତ୍ର। ମହିଳାଙ୍କ ସୁନା ଚେନ୍ର ପାଖାପାଖି 15 ଗ୍ରାମ ସୁନା ଛିଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ମହିଳା। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।